ପନିର ବର୍ତ୍ତମାନ ବୁଡ଼ିକିରି ଖେଳ କରୁଛି ବର୍ତ୍ତମାନ ମସଲା ଭିତରେ।
ଏ ନାଙ୍ଗୁଳାଟା ଫୋପାଡ଼ି ଦଉଛି ଘନେଇବା।
ଧନୁଯାତ୍ରା ରାଗିଗଲା କଂସ, ଛାଡ଼ିଲା ରଡ଼ି, ହସିଦେଲେ କୃଷ୍ଣ ମୁଣ୍ଡ ଟୁଙ୍ଗାରି।
ତ ଆଳୁ ଚୁନା ମାଛ ପାଇଁ ଠିକ୍ ହେଇଛି।
ଚୁନା ମାଛ ପାଇଁ ଠିକ ହେଇଛି। ଚୋବେଇ ଖାଇବ।
ହଁ, ତୁ ଯୋଉଦିନ ଫିଷ୍ଟ ପାଇଁ ଯୋଜନା କରିବୁ, ସେ ଫିଷ୍ଟ ହବ ନାହିଁ କେବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦଉନୁ। ଗାଟା ଦୂର ଉଠି ଆଣୁ।
ହଁ, କି ଷ୍ଟାଇଲରେ ପକଉଛି ଦେଖ। ଆଣେ, ସଇଲା ମାଲ, ସଇଲା ମାଲ, ସଇଲା। ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ, ମାଲ ଦିଅ।
ମତେ ଆଲେ ବାବା।
ହଁ, ଦିଅ ବଜାରେ, ହଁ ଦିଅ, ଯା ତ ମାଲ ଆଣି ଶୀଘ୍ର ରେଡି କର ମାଲ। ସଇଲା, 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 ସଇଲା। ମାଲ ଆଣ, ମାଲ ଆଣ, ମାଲ ଆଣ। ସଇଲା, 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 ସଇଲା। ଦିଅ ମାଲ, ଦିଅ ମାଲ ଦିଅ। ହଁ, ଯେତେ ଶୀଘ୍ର ଆଣୁଛ ଆଣ। କ'ଣ ଖାଁ ଖା ମାନ୍ଦା?
ପୁରା ମାନ୍ଦା।
କ'ଣ ଆଜି ବେପାର ନାହିଁ ନା କ'ଣ?
ନା।
ହାଟ ପୁରା ଖାଁ ଖାଁ ନାହିଁ। ବିକା ଆସିଲଣି?
ଆଜ୍ଞା।
ହଉ ହଉ।
କାଲି
କୋଉଠି ଜହ୍ନି କଟା?
ଗପୁ ଥବ ଟିକେ ବଙ୍କା ବଙ୍କା ଦେଖିକି ଉଠବ।
ରେଟ୍ ଅଛି ଟିକେ ଆଉ ନାଇଁ, ଖାଇବାକୁ ଟିକେ ଭଲ ଲାଗୁଛି ଆଉ କୋବି ଡିମାଣ୍ଡ ନାହିଁ।
ସୁକାନ୍ତ ଭାଇ, ଗପୁ ଥବ ଟିକେ ବଙ୍କା ବଙ୍କା ଦେଖିକି ଉଠବ।
ହାଣ୍ଡିଲି ଡାକୁଛି ତ ପାର୍ଟନର। କ'ଣ ହେଲା?
ବଙ୍କା ବଙ୍କା ବିକୁନୁ।
5ଟାକୁ 20।
ଦେ ଦେ ଦେ, ରଖ ନା, ଦେଇ ଦେ ଭାଇ ଆଇଲାଣି ନେବି।
5ଟାକୁ 20 ଭଲ ଅଛି ନା କି?
ଧନିଆ ପତ୍ର ବିଡ଼ା କେତେ? କହୁନୁ କଲରା କହୁନା, କହୁନା। 15 ଟଙ୍କା ନା 15 ଟଙ୍କା କିଲେ ଦିଅ।
ହଁ, କଲରା କିଲେ ପକାଅ।
ରୁହ, ମୁଁ ବାଛୁଛି ଭାଇ।
20 ଟଙ୍କାରେ ବୁଧିଆ ନେଇଆ, କାହିଁ କହିଲୁ ତା ଟିକେ କିଲେ 250 ଦେଇଦିଅ, ପେଟରେ ଟିକେ ବାଟଣ ପୁରେଇ ଭାଜିଦେବା ଆଉ।
କିଲେ 250 ଦିଅ। 20 ଟଙ୍କା ରେଜା ପଇସା ନାହିଁ। ରେଜା ପଇସା ନାହିଁ ଆଉ।
ଆଁ।
ରେଜା ପଇସା ନାହିଁ ଆଉ କାହିଁ ତମେ ତମର ବି ଅଧିକ ବିକ୍ରି ହବ ଭଲ କଣ ଅସୁବିଧା କଣ?
ହଁ, ଆଉ କଳମ ଶାଗ ଆଇଛି ନା କି?
ନାହିଁ ନାଇଁ ବି। ନାଇଁ ନାଇଁ ଭାଇ, କିଲେ ଦେବେ ନହେଲେ ପାଞ୍ଚ ଦେବେ, ତାଙ୍କ କଣ କାଚ ନାହିଁ।
ହଉ ଛାଡ଼, ସେ କିଲେ ଦିଅ। ଟମାଟୋଟା ପୁରା ଖସିଗଲା ରେଟ୍ ଆଉ ନାଇଁ କି? 5 ଟଙ୍କା କିଲୋ ଆଉ। ହୁଁ, ଝୁଡ଼ଙ୍ଗ କେତେ? ଆଉ ଦିଅ।
30 ଟଙ୍କା କିଲୋ।
ଆମର ଗୁନା ଭାଇ, ଗୁନା ଭାଇ, କ'ଣ ଆଉ ଶାଗ ଫାଗ ପକେଇନା?
ବେପାର ଆଉ ନାହିଁ, କିଛି ବେପାର ନାହିଁ, ମରିବା କଥା ଏଥିରେ।
ନାଇଁ, କାହିଁ ମରିବ? ତମ କ'ଣ ଚାଷବାସ କରୁଛ, ତମେ ମରିବ?
ଚାଷବାସ ନାହିଁ ଆମର ବା।
ତମେ ଆଣିଲ ଚାଷୀଙ୍କ ଠାରୁ କିଣିକିରି।
ସବୁବେଳେ କଣ ଏଇଭଳିଆ ଭାବୁଛ ହବ?
ହବନି ବା।
ଅପେକ୍ଷା ଟିକେ କଷ୍ଟ କରିବାକୁ ପଡିବ ଆଉ କଣ କରିବା।
ତମ ଲସ୍ କ'ଣ ହେଇଯାଉଛି ନା ତମେ କୋଉଠିକି?
ସୀମ ନବ?
ଶିମ୍ବ ଅଛି।
20 ଟଙ୍କା ଦବ କିଲେ ନେଇକି।
ଶିମ୍ବ ଆର ଥର ଦିଆଯାଇଥିଲା, ଭଜା ହେଇନି।
କଲରା ଦେବି କିଲେ?
ଦେଢ଼ କିଲୋ ଲେଖା 2 କିଲୋ ଭଳିଆ।
ଦେଢ଼ କଲରା ନେଇଯାଇଛି ନନା।
କଲରା କିଲେ।
କାବୁଆ ହେଇଯାଇଛି।
ଦେଢ଼ କିଲୋ 20।
ଦେଢ଼ କିଲୋ 15 ସେପଟେ, ତୋର ଆଜି କ'ଣ 20 ବୁଝ।
ହଁ, ଦେଢ଼ କିଲୋ କେତେ ଠିକ କରି କୁହ। 20। ଏ କାମ ନିଅ।
ସେପଟେ 15 ଡାକୁଛନ୍ତି, ତୋର 20 କ'ଣ ଆଜି? ପିଆଜ ଶସ୍ତା। ହଉ ଦିଅ, କାବୁ ଏଠାରୁ ନିଅ ଦେଢ଼ କିଲେ। ବୁଧାଇ ବାଛି ଦିଅ। ରସୁଣ କେତେ? ଏଇ କାବୁ, ରସୁଣ 80 ଟଙ୍କା। ଇଏ ଆଳୁ, ଆଳୁ କେତେ?
ନଉନୁ।
ତ ଆଳୁ ଚୁନା ମାଛ ପାଇଁ ଠିକ୍ ହେଇଛି।
ଚୁନା ମାଛ ପାଇଁ ଠିକ ହେଇଛି। ଚୋବେଇ ଖାଇବ।
ହଁ, ଆଉ ସେ ବଡ଼ ନାଲି ପିଆଜ ଆଣିନୁ କି?
କାଲି 10 ଟଙ୍କା।
ତୁ ଯୋଉଦିନ ଫିଷ୍ଟ ପାଇଁ ଯୋଜନା କରିବୁ, ସେ ଫିଷ୍ଟ ହବ ନାହିଁ କେବେ। ସିଏ ଯୋଉଦିନ ଆୟୋଜନ କରେ, ସେ ଆୟୋଜନ କେବେ ମୋ ଜୀବନରେ ମୁଁ ଦେଖିନି ସଫଳ ହୁଏ। ହେଲା।
ତୁ ବ୍ୟସ୍ତ ହନା।
ହଉ ହଉ ହଉ।
ମାନେ ହୁ ଦଶ ମୁଁ ସକାଳକୁ ମୋ ପାଖକୁ ଫୋନ ଆଉଛି ଯେ ଆଜି କରିବା।
ହେଲା। ଆଳୁ, ଏ ଆଳୁ କେତେ ଲେଖା?
ନଉନୁ ସେଇ ଆଳୁ।
ତ କ'ଣ ଏ ଗୁଣ୍ଡି ଆଳୁ ବୁଧିଆ କ'ଣ ହବ? ତୁ ସେ ପିଆଜ ଦେ, ଆଳୁ ମୁଁ ସାଳୁ ବାଛିକି ନେବି।
8 ଟଙ୍କା ଲେଖା।
ଦୋକାନ ପାଖରେ ବସିଥାଉ, ଯାଅ।
ବସ୍ତା ଆମେ ଯାଉଛୁ, ପୋଇ ଟିକେ ନେବା। କାବୁ ଭାଇ, ମୁଁ ଯାଉଛି ବେପାର କରି ଯିବୁ। ଆଉ ରସୁଣ କେତେ ଟଙ୍କା କହୁଥିଲୁ? 250 ଖଣ୍ଡେ ପକଉନୁ ରସୁଣ। ଏ ବୁଧ, ରସୁଣ 250 ଖଣ୍ଡେ ଦିଅ।
ତମ ସ୍ୱ ହାତରେ, ନିଜ ହାତରେ ବାଛିକି ଦିଅ।
ବାଛିକି ଦିଅ।
ବାବୁ ଭାଇ, ପୁରା ଦାନାଟା ପକେଇଦେଲ ତ, କାଟିଦେଲ ନା।
ମଞ୍ଜି ସବୁ ହେଲାଣି ଆଉ। ହଁ, ରଡ଼ ରଡ଼ ଲାଗିବ ମଞ୍ଜି। ବିଡ଼ା କେତେ ଲେଖା? 10 ଟଙ୍କା। ଏ ଗୋଟାଏ ବିଡ଼ା ହେଇଯିବ। ଖାଲି ଆଳୁ ପକେଇ ବେସରେ ଭାଜିଦେବ, ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପକେଇ ବୁଧିଆ ପୋଇ ଘାଣ୍ଟ କରିଦେବ, ଭଲ। ହଁ, ବଢ଼ିଆ। ଦାଦା, ଏ ବାଇଗଣ କେଉଁଠି? ଏପଟେ ଲୁଣା ନଈ କୂଳରେ ହେଇଛି। ମାମୁଁ ଘର ବିଲରେ, ଆମରି ମାମୁଁ ଘର ବିଲରେ। ମାମୁଁ ଆଜି ଆଇଥିଲେ, ଦେଖା ହେଲେ। ସବୁ 5 10 ଏଇଖିଣା ଚାଲିଛି। ଆଉ ଇଏ ଗୋଟାକ ବୋଧେ 250 ଲେଖା ହବ ନା କ'ଣ ବା? ହଁ, କିଲେ।
ଗୋଟା ଆଳୁ କିଲେ ହବ।
ଗୋଟେ ଆଳୁ କିଲେ। ଛୋଟିଆ ଛୋଟିଆ ଟିକେ ବାଛରେ। ସେଗୁଡ଼ା ବଡ଼ ବଡ଼, ଗୋଟାଏ ଯଦି ଖରାପ ପଡ଼ିଗଲା ଗଲା ଆଳୁ।
ବାଗ ନାହିଁ, ମୁଁ କ'ଣ କରିବି?
ସେ ଛୋଟିଆ ଛୋଟିଆ ନହେଲେ ବାଛିଲୁ।
ଢାଳି ଦିଅ, ଏ ଆଳୁଟା ବାଗ ନାହିଁ, ଆମକୁ ଟିକେ ଦେଇଦିଅ।
ଆଳୁ ଢାଳି ଦିଅ, ଆଳୁ ଢାଳି ଦିଅ। ଏରା ବଡ଼ ବଡ଼ ଗୁଡ଼ା ସବୁ ଆଳୁ। ଇଏ ବସ୍ତା ନନା କେତେ ଆଉଛି? 400। ହଁ, ବହୁତ ଆଳୁ ଖରାପ। ହଁ।
କିଣା ଯାହା ରହୁଛି ତାଠୁ ମାନେ ଅଧିକା ରହିବ।
ହୁଁ, ଏ ଆଳୁର କେତେ କିଲୋ ପକେଇଲ? ଜାଗା ହବ ତ? ଆଉ ବ୍ୟାଗ ଆଣିନି। ହଉ ହଉ। ମଠରେ ଆଜି ବହୁତ କାର୍ଯ୍ୟକ୍ରମ ରହିଛି। ଦୋଳ ଆସିଗଲାଣି, ତେଣୁ ଝଡ଼ାଝଡ଼ି ବିଭିନ୍ନ ପ୍ରକାର ହବ। ବୁଧ ବାବୁ, କ'ଣ ଏ ବେଶ?
ଅଫିସ କାମ କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବି।
ହଁ।
କହୁନା।
ହଁ, ଆଉ ଅରୁଆ ବ୍ୟବସ୍ଥା କହିଥିଲି, ଆରମ୍ଭ ହେଲାଣି?
ଆରମ୍ଭ କେତେବେଳେ ହବ?
ଆଉ ତାହେଲେ କଟାକଟି।
ଏଇଟା ସଫା କଲେ।
ହଁ।
ସଫା ପୁଣି ରୋଷେଇ କଲେ, ସଫା କେତେବେଳେ ହବ?
ହଁ।
ସଫା କରିସାରିଲା
ଆଉ ମୁଁ ବା ତୋତେ କହିଥିଲି 11ଟା ବେଳେ ଆସିବି, ମୋ ଟାଇମ୍ ଠିକ୍ ଏଟା ନା ନାହିଁ?
ଆଉ ସବୁ ପିଲା ଗଲେ କୁଆଡ଼େ?
7 ଜଣ ଲୋକ ଖାଲି ଆଗ ପଛ ହେଇ, ମୁଁ କ'ଣ କରିବି?
କଣ କରିବେ?
ଜଣେ ଜଣେ ସେମିତି ଗଡ଼ୁଛନ୍ତି। ଆଉ ଆମେ ଦି ମୂଲିଆ ବର୍ତ୍ତମାନ ପ୍ରସ୍ତୁତ ହେଲୁ ନା କ'ଣ ଠାକୁରଙ୍କ ସେବାରେ?
ଠିକ। ପାଞ୍ଚ ଲୋକ ଗାଁ ଲୋକ ଆସିବେ, ଭଲ ଲୋକ ଆସିବେ, ଗାଁ କଣ ଏମିତିଆ?
ହଁ।
ଗାଁ ଲୋକ ମିଶିକି ମଠଟା ସଫା କରୁନାହାନ୍ତି, ଆମ ଭଲ ଲାଗିବ?
ହଁ। ନାଇଁ।
ସେଥିପାଇଁ ସମୟ ଦେବାକୁ ପଡ଼ିବ।
ହଁ।
ମୁଁ ତମ ଘରକୁ ଗଲି, ହଁ, ସାରଙ୍କ ଘର ଏମିତି ଆଉ କି ତମେ ଆଇଲ, ବୁଧିଆ ଘର ଏମିତି ଆଉ ଚଳେଇ ନେବ। ବାହାର ଲୋକ ପୁଣି ମତେ ଭଲ ମନ୍ଦ ଆସିବେ।
ପ୍ରବଳ ବୁଢ଼ିଆଣୀ ବସା ହେଇଛି ବା।
ପୁରୀ।
ହଁ, ସବୁ ରୋଷେଇ ହାଣ୍ଡି କମ ଅଳିଆ ନାହିଁ।
ପରିଷ୍କାର।
ଏ ଦୋଳ ଆଇଲେ ପ୍ରତିବର୍ଷ ଟିକେ ଝଡ଼ାଝଡ଼ି ହଉଛି।
ନିଶ୍ଚିତ ନିଶ୍ଚିତ।
ଯେତିକି ଧୂଳି ଉଡ଼ିଲାଣି ଆଜି ନାକରେ ପଶିକିରି ରାତିରେ ଆଉ ଶୋଇ ହବନି।
ଶୋଇ ହବ। ଛିଙ୍କ ଖାଲି।
ଖାଲି ଧୂଳିମୟ।
ଛିଙ୍କମୟ।
ଛିଙ୍କମୟ। 600 ଯାଇଯାଇଛି ତ ଡାଲି?
ଆଜ୍ଞା।
ହଉ, ଦାଦା ତାଙ୍କର ରୋଷେଇ କଲେଣି, ଆମର କାମ ଧନ୍ଦା ଚାଲିଛି ଆଉ ନା କ'ଣ?
ମାଟି ଆଳୁ।
ପୁରା ଆଜି ବାଡ଼ିଆ ଡାଲମାଟା ହବ।
ଆଜ୍ଞା।
ତା ସହିତ ପନିର।
ଆଉ ପନିର ଯୋଉ ଆଇଛି, ସେ କେବଳ ଆଜ୍ଞା ବନସ୍ପତି ଡାଲଡାରେ ହବ। ହେଲା, ମୁଁ ଡାଲଡା ନେଇ
ଡାଲଡା ନେଇଯାଇଛି, ବନସ୍ପତି ଡାଲଡା। ତାହେଲେ ମଞ୍ଜି ଟୋଟାଲ ନାହିଁ ନା କି?
ମୁଁ ଭାଇ କଳା ଗୋଳା।
ହଉ। ହଁ।
ଏଠି କାହା ପାଇଁ ଜଗା ହବନି, କୁଙ୍କୁଡ଼ି ଲାଗିବ, ରାତି କେହି ଧୋଇବେନି।
ଠିକ କଥା।
ଠିକ କଥା।
ତାଙ୍କ ପାଇଁ ରହିବ, ସିଏ ଆସିବେ ଖାଇ ଦେଇକିନି ତାଙ୍କର ଗାମୁଛା ହାତ ପଡ଼ି ଘରକୁ ପଳେଇବେ, ଆମେ ପୁଣି ରାତି ଆସି ମାଜିବ।
ହେଇ ହେଇ, ତା ହୁଣ୍ଡା ବାହାର କଥାଟା ଜାଣିଛି ବୁଲା ନନା।
ଗୋଟେ ବେଳକୁ।
ଗୋଟାଏ ବାଜିଲା ବେଳକୁ ସିଏ ଆସିକିନା ପହଞ୍ଚି।
ଆମର ଶୁଣ, ଆମର ଝଡ଼ାଝଡ଼ି ହଁ, ଆମର ଝଡ଼ାଝଡ଼ି ସଇଲା, ରାତିରେ ଯଦି ହୁଣ୍ଡା ବା ଆସିଲା ତାକୁ କହିବା ଗୋଡ଼ି ଉଠା ଆଉ ନା କ'ଣ?
ଫାଇନାଲ। ହଁ, ଜଣେ ଉଠିବାକୁ ପଡ଼ିବ।
ସରିଗଲା ପରେ ସିଏ ଆସି ପହଞ୍ଚେ।
ହଁ। କାମ ସରିଲା ପରେ ହୁଣ୍ଡା ବା, ହଁ।
ଏବେ ଗଲା, ଖାଲି ସେଠି ଯିଏ ଢାଳିବ।
ହଁ, ଡାଲମା ପାଇଁ କଟା ହେଇଗଲା। ଆଉ ଆଗେ ଅନ୍ନ ବସିଛି, ଅନ୍ନ ଫୁଟିଲାଣି। ଆଉ ଏ କାମ ଧନ୍ଦା ଭିତରେ ଏପଟେ ରୋଷେଇବାସ ଚାଲିଛି। ଆଉ ଚାରୁ ମଗଜ ଆଉ ଆମର କାଜୁ ବଟା ହେଲା। ବୁଧ ବାବୁ, କେତେ କାଜୁ ଆଣିଲ?
କାଜୁ ଚାରୁ ମୋର ହେଇଛି 60 ଟଙ୍କା।
60 ଟଙ୍କାର ନା କ'ଣ? ଆମ ମଠରେ ତ ଆମର ପିଆଜ ରସୁଣ ପଡ଼ିବନି, ଆଉ ଏଇ ଯାହା ଏଇ ଅଦା ଫଦା ଦେଇ ହବ। ଆଜ୍ଞା ଦାଦା।
ଦାଦା ବସେଇ ଦେବେନି।
କ'ଣ ବର୍ଷା ଲାଗିବ। ଆପଣ ଟିକେ ଟ୍ୟୁସନ୍ ହେବେ ମୋ ପାଖରେ ଆସି, ଆଉ ଗୋଟେ ବ୍ଲାକ୍ ବୋର୍ଡ଼ ଆସିବ।
କାଲି ସାରଙ୍କ ଶିଷ୍ୟ ଲୋକ ତମକୁ ଧଇଲାନି।
ଶିଳ ବଟା ତ ଉଠିଗଲାଣି।
ଶିଳବଟା ଉଠିଗଲାଣି। ଗ୍ରାଇଣ୍ଡର ଦିନକୁ ଦିନ ଯେତେ ଯନ୍ତ୍ରପାତି ଆସୁଛି, ସେତେ ପୁରୁଣା ଜିନିଷ ଗୁଡ଼ା ହଜି ହଜିକା ଯିବ। ଆଉ ଡାଲମା ଆମର ବୋଧ କେତେ ଦୂର କ'ଣ ଗଲା? ଦାଦା ତ ସେପଟେ ବାଟୁଛି।
70% ହେଇଗଲାଣି, ଆଉ 30% ବାକି ଅଛି।
କେତେ?
70%।
କହିଲା ଡାଲମା ତତେ 70% ମୁଁ ହେଇଛି ବୋଲି।
ହଁ, ତାମାନେ ଆଟିଚୁ ଆମେ ଦେଖିଲେ କହିଦେବୁ ଡାଲମାରେ କୋଉ
ଡାଲମାର ପୁଣି ଆଟିଚ୍ୟୁଡ୍ କ'ଣ?
ଯାଇଟା ଟିକେ ଖୋଲିଲା, ଜିନିଷ ପତ୍ର ସିଝିଗଲା, ଟିକେ ବଢିଆ ହେଇଯାଉଛି।
ବଢ଼ିଆ ଇଂଲିଶ ତ କହୁଛ। ଡାଲମାର ଆଟିଚ୍ୟୁଡ୍। ହରଡ଼ ଡାଲି ଡାଲମା ଆଉ କ'ଣ, ସବୁ ପ୍ରକାର ପନିପରିବା ଆମର ପଡ଼ିଛି। ସଫାସଫି ହେଲେ କେଡ଼େ ସୁନ୍ଦର ଲାଗୁଛି।
ସୁନ୍ଦର।
ଯଦି ପ୍ରତିବର୍ଷ ଘର ସଫର ପରେ ଘର ସଫା ହୁଏ। ପନିରଟା କଟାକଟି ଟିକେ ଭଲ କିନି କର ଦାଦା। ବଡ଼ ବଡ଼ ପିସ୍ କରିବ ନା କ'ଣ କେମିତି କରିବ? ଆମେ ତ 5-10 ଜଣ ଭିତରେ ମାତ୍ର ଯାହା ଝଡ଼ାଝଡ଼ି ହେଲା ନା କ'ଣ, କାମ ସହିତ ଗୋଟେ ଭୋଜି ଆଉ କ'ଣ, ଛୋଟକାଟିଆ ଭୋଜି ଆଉ କଣ।
ଆନନ୍ଦ।
ଏ ଗୋଟେ ଆନନ୍ଦ ଆଉ। ପୁରା ଠିକିରି ଭଳିଆ ବୁଧବାବୁ କାଟି ଚାଲିଛନ୍ତି ପନିର। ସାଇଜ୍ କରି କାଟ। ପନିରରେ କାଟିଲା ବେଳୁ ସାଇଜ୍ ହବ ଭଲ ନା ଛୁରୀରେ, ତୋ ମତରେ?
ଛୁରୀ ହେଲେ ଏଇଖିଣା ପୁଣି ଥାଳି ଆଣେ। ଘର ହେଇଛି, ସବୁ ଜିନିଷ ନେଇ ଆସିବା। ତାକୁ ଆଣିଲେ ପୁଣି ଧୋଇବା ନା ନାଇଁ?
ହଁ, ତୁ ଏ ପରିବା କାଟିଲା ଭଳିଆ କାଟୁଛୁ ଆଉ ପନିକିରେ ଆଉ।
କାଇଁ, ତମ ମନକୁ ଯାଉନି?
ହଁ, ମନକୁ ଯାଉନି କ'ଣ?
ଠିକ ଅଛି।
ଠିକିରି ଭଳିଆ କାଟୁଛୁ ତ।
ଲଗେଇଦେଲି, ଚାପିଦେଲି, ସରିଗଲା। ଯେମିତି ଆଉ କ'ଣ ଆସିଛି ଆମର କିଏ ଆମର ଆମେ ଭଉଣୀ ବାହାର କରୁଛୁ, ଦେଖା ଚାହୁଁଛି ଆଜି।
ଆପଣଙ୍କର କେଡ଼େ ବଡ଼ ହାଣ୍ଡି?
ଛୋଟିଆ 200।
ଦି ଜଣ ତ ପରିବାର।
ଦି ଜଣ।
ବୁଢ଼ା ବୁଢ଼ୀ ଦି ଜଣ।
ଭାତ ରନ୍ଧା ହବ, ତାହେଲେ ସରିଯିବ। ଡାଲମା ହାଣ୍ଡିଟା କିନ୍ତୁ ତାର ଡବଲ ବଡ ହଉଛି ଡାଲମା ହାଣ୍ଡି। ଆଉ ତରକାରୀ ଇତ୍ୟାଦି ଯୋଉଟା ହବ, ଆମର ଭାତ ଯେତିକି ଖାଉ, ତରକାରୀ ଇତ୍ୟାଦି ତାର ଡବଲ ଖାଉ।
ହଉ।
ଡାଇବେଟିସ୍ ଲୋକ ନା।
ଆମର ମୁଁ କଂସାରେ ଖାଇ ତରକାରୀ।
ପନିର ବର୍ତ୍ତମାନ ତିଆରି ହବ। କ୍ୟାପ୍ସିକମଟା ଭଜା ହଉଛି। କ'ଣ କହିଲେ ଦାଦା? ହଁ, ମୁଁ ସକାଳୁ ଗାଧେଇଛି।
ମସଲା ହବ।
ମସଲା ହବ ଆଉ। ଠକ୍ ଠକ୍ ଖାଲି ବାଡଉଛନ୍ତି, ମାନେ ରୋଷେଇଆଳଙ୍କର ଇଏ ଗୋଟେ ହଉଛି, ମାନେ ରୋଷେଇ ହଉଛି।
Simple, simple, simple.
ହଁ, ପିଟି ଚାଲ।
ସମୟ ନାହିଁ।
ସିମ୍ପଲ ଦେଖୁଛୁ।
ସମୟ ନାହିଁ, 2ଟା ବାଜିଗଲାଣି ବା।
ଆଉ ଯାଅ।
ଅଦା ଦିଅ, ଅଦା ଦିଅ।
ତମର ଚାରୁ ମଗଜ କଥା ହେଇଥିବ।
ଢାବାରେ ସବୁ ଏମିତି କରୁଛନ୍ତି?
ହଁ, ଏମିତି ବସେ।
ବାଡେଇ ବାଡଉଥିବେ। ଏ ଆମ ଯୁବସେନା ଆସିଗଲେ। ଆଉ ବସ ସେଇଠି, ବସ ବସ ଆଉ।
ଖାଦ୍ୟ ପ୍ରସ୍ତୁତ ପରେ ତମକୁ ଡକା ହବ।
ଖାଦ୍ୟ ପ୍ରସ୍ତୁତି ପରେ ଡକା ହବ। ସେ ଜେଜେଙ୍କ ପାଖକୁ ପଳା, ସେଠି ଗପସପ କର ଯା। ଏ ଲଙ୍କା ଗୁଣ୍ଡ ପଡ଼ିଲା।
କାଶ୍ମୀର ଚିଲି ସବୁ ମାରିଦିଅ, ରାଗ ହବ, କଲର ହବ ସବୁ।
କ'ଣ ଧଣିଆ, ସବଜି ମସଲା।
ଜିରା, ଜିରା।
ଜିରା।
ମୁଁ ଟିକେ ଧୋଇକି ପାଣି ଦେଇଦେବି।
ଚାରି ମଗଜ ପଡ଼ିଲା ନା କ'ଣ ଲାଷ୍ଟ? ଆଉ କ'ଣ ମସଲା ପଡ଼ିଲା ନା ସବୁ ଦିଆ? ଅମୁଲ ଟିକେ ଦିଆହବ।
ଦିଆହବ।
ଚାରୁ ମଗଜଟା ସ୍ୱାଦ ଟିକେ ବଢ଼ାଏ ଆଉ।
ବହଳିଆ କରେ।
ବହଳିଆ କରେ ଆଉ ଯେଉଁ ପିଆଜ ରସୁଣ ଯଦି ନ ପଡ଼ିଲା ଆଉ ଅଦା ପେଷ୍ଟ ତ ଆମର ଦିଆଯାଇଛି ଆଉ। ହଳଦୀ ପଡ଼ିଲା, ଏବେ ଲୁଣ ପଡ଼ିବ। ବୁଝ ଆଉ।
ଆଜ୍ଞା।
ସ୍ୱାଦ ଅନୁଯାୟୀ ଲୁଣ।
ଲୁଣ।
ଆମର ଗପସପ ଭିତରେ ବର୍ତ୍ତମାନ କ୍ୟାପ୍ସିକମ୍ ପଡ଼ିଯାଇଛି, ସେ ତା ଭିତରେ ବୁଡ଼ିକିରି ଖେଳ କଲା। ଗ୍ରୀନ୍ ମଟର, କ୍ୟାପ୍ସିକମ୍ ପଡ଼ିଛି।
କୋଉ ଲୋକ ତତେ କହୁଛି କଣ ଭଲ କହ।
ପନିର ପଡ଼ିଲା ବୁଝ ଆଉ। ପନିର ବର୍ତ୍ତମାନ ବୁଡ଼ିକିରି ଖେଳ କରୁଛି ବର୍ତ୍ତମାନ ମସଲା ଭିତରେ। ଆଉ କ'ଣ ଆ ଉପରେ ପଡ଼ିବ?
ନା।
ଗରମ ମସଲା ହେରିକା ନା କିଛି ପଡ଼ିବନି?
ଦେଲି।
ଆଁ?
ସବୁ ପଡ଼ିବ।
ସବୁ ପଡ଼ିଯାଇଛି ନାଇଁ? ଅମୁଲ ପକେଇବ ନା? ଅମୁଲ ଟିକେ ଛିଞ୍ଚା ହବ ନା କ'ଣ? ଓହ୍ଲା ହେଇଗଲା ନା କ'ଣ?
ବଳିଆ ବଳିଆ କରୁଥିଲେ, ତମ ଠିକ ଅଛି ତ?
ହଁ, ବଳିଆ ବଳିଆ ଠିକ୍ ଅଛି। ଗୁଜୁରାତି ଗୁଣ୍ଡ ଏବେ ଲାଷ୍ଟରେ ପଡ଼ୁଛି।
ଠିକ ଅଛି।
ତମେ ଗୋଟେ ପତରେ ଖାଇବ ନା ଦିଟା? ତମର ଦିଟା ଦରକାର। ହଉ, ଭୋଗ ଭାତ, ଭୋଗ ଭାତ ଏ ପୂଜା ହେଇଛି, ନନା କରିଥିଲେ। ବଢ଼ିଆ ବାସ ଆଉ।
ମତେ ଦେଇଦେ, ତାକୁ ଦେଇଦେ, ସେ ଖାଇବା ଆଉ ଦେଇଦେ।
ତମେ କହୁନ, ନୀତି ପ୍ରସାଦ ଡାଲମା ଖାଇଲଣି? ଖାଇବ?
ଡାଲମା ଦେ, ଡାଲମା ଦେ।
ଅଳ୍ପ ଦେ, ବୁଝିଲ? ଟିକେ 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 ଥାଉ, ସେତିକି ସେତିକି ସେତିକି, ଛୁଆ ନଷ୍ଟ କରିବେ ତା।
ନଷ୍ଟ ନାହିଁ, ସବୁ ମୁଁ ଖାଇଦେଇ ଯାଉଛି। ଖାଅ, ଯେତେ ଜଲ୍ଦି ଖାଇବ, ରେଷ୍ଟ କରିବି ବସା।
ପନିର ଖା, ତୋ ପନିର ବା ପସନ୍ଦ। ପନିର ପସନ୍ଦ ଟି? ପନିର ଭଲ ଲାଗେ ତୋତେ? ପନିର ଗ୍ରେଭିଟା ମେନ୍।
ଏମିତିଆ ହବା କଥା।
ହଁ, ଯାହା ବି ଏମିତି ସୁଖ ଦୁଃଖ ଚାଲିଛି ଆଉ।
ଆମର ତ
ଆମେ ତ ସୁଖରେ ଅଛୁ, ଆଉ ଦୁଃଖ ଆମର କାହିଁ?
ଆମ ଭାଗ୍ୟରେ ସାଥୀ।
ଦୁଃଖ ନାହିଁ, ଦୁଃଖ କଣ ଆମେ ଜାଣିପାରୁନୁ, ଆଉ ଦୁଃଖ କଣ?
ଆଜ୍ଞା।
ପସା, ଆଉ କ'ଣ ଖବର?
ଭଲ।
ଆଉ ଆମକୁ ବୁଲେଇବୁ ନା ଆଉ ଦୁର୍ଗା ପୂଜା ହେଲେ ଆଉ?
ସେଇ ଦୁର୍ଗା ପୂଜା ଥରେ ଆକ୍ଚୁଆଲି କେତେ ଲୋକ ଯିଏ ଦେଖୁଛନ୍ତି ବାଟରେ, ଭାଇ ତମ ଗାଁ ଲୋକ ଆଇଛନ୍ତି ବୁଲେଇତେ ଭିଡ଼ିଓ।
ଯାହା ତୋର ମାର୍କେଟିଂ ହେଲା ଆଉ କ'ଣ। ଡାଲମା ଦୁର୍ଗା ପୂଜା ବୁଲେଇଲୁ, ଆମ ଭିଡ଼ିଓରେ ବାହାରିଲୁ, ତେଣୁ ତତେ ଲୋକ ଚିହ୍ନିଲେ।
ହଁ।
ଭଡ଼ା ଅଧିକ ହଉଥିବ ନା ନାଇଁ ବୁଧ?
ହଁ, ସେମିତି ଚାଲିଛି ଆଉ।
ଆସିଗଲା ପନିର କଷା। ଦେଖ, ବସିଗଲାଣି ବର୍ତ୍ତମାନ। ଗ୍ରେଭିଟା କେମିତି ହେଇଗଲା ନା କି? ଯାହା ହଉ, ସେ ହାଣ୍ଡିଟା ଥୋଇଦିଅ, ସେ ବୁଧିଆ ପାଖରେ ରଖିଦିଅ।
ଗୋଟେ ଡାବରେ।
ସେଇଠି ରଖ ଅଣ୍ଡା ବେଟା। ହଁ।
ମୋ ସ୍ୱର ଏମିତି, ମୁଁ ଖାଉଛି ଏମିତି।
ଶରୀର ଏମିତି, ଖାଉଛି ଏମିତି। ଦେଖୁଛି ବସ, ସେ କ'ଣ କହୁଛି। ତା ମାନେ ଛୋଟ ମେସିନ୍ କିନ୍ତୁ ବଡ଼ ଇଞ୍ଜିନ୍, ବଡ଼ ଇଞ୍ଜିନ୍।
ଛୋଟ ଛୋଟ ଇଞ୍ଜିନ୍, ବହୁତ ଶକ୍ତି।
ହଁ।
ପାୱାର।
ପାୱାର।
ଟ୍ରାକ୍ଟର।
ଟ୍ରାକ୍ଟର ତାତିଛି ପ୍ରବଳ। ପୁଣି ଦଶମୀ ଦିନ ଗୋଟା ଭୋଜି ହବ।
ଖାଇକି ଘୁଗୁଡ଼ି ମାଇଲି।
ଆଜି ଝଡ଼ାଝଡ଼ି ଗୋଟା ଭୋଜି କଲେ।
ତୁ ଆସୁନୁ।
ଗରମ ହଉଛି ଜେଜ, ଗୁଳୁଗୁଳି ବଢ଼ିଲାଣି ବା। ଏ ମୁଗ ଫୁଗ ହବ ନା ନାହିଁ? ପାଣି ତ
ମୁଗ ସେ ଦେଖାଯାଉଛି ଏ ବର୍ଷ ଭାରି
ତେଜିଆନ କ'ଣ ବର୍ଷା ଟିକେ ବର୍ଷା ହେଲେ ମୁଗ ହବ।
ବର୍ଷା ଟିକେ ଦରକାର।
କୁହୁଡ଼ି ଯା ମୁଗକୁ ଭେଟେଇବ ଟିକେ, ନହେଲେ ନାହିଁ ଏଠି ଟିକେ ଅର୍ଥ ହବ।
ନାଇଁ, ମାଟିରେ ଏଇଟା ସଂସାର ଅଛି।
ଉଦାହରଣ ଅଛି ମାଟିରେ।
ବାଜୁଛି ବାଜା, ମଧୁରା ନଗରୀ ହୋଇଛି ଚନ୍ଦା, କଂସ ମାମୁଙ୍କର ଧନୁ ଯାତ୍ରାକୁ ଉତ୍ତମ ହୋଇଛି ଦରକାର। କୁଭୟ ହାତୀ ଛାଡ଼ିଲା ରଡ଼ି, କୁତ ଲଡ଼ିଲେ ତା ଶୁଣ୍ଡକୁ ଭିଡ଼ି, ପାଗଳ ହାତୀର ମୁଣ୍ଡ ଉଡ଼ିଗଲା, ଆଣ୍ଠୁ ମାରିଗଲା କରି। ଚାଣୁର ମୂର୍ତ୍ତିକ ଆସିଲେ ମାରି, ହାତେ ଧରି ଗଦା ନିଶକୁ ମୋଡ଼ି, ଭୂତ ବଳରାମ ବଲ ଯୁଦ୍ଧ କଲେ, ଅସୁର ମରିଲେ କରି। ରାଗିଗଲା କଂସ, ଛାଡ଼ିଲା ରଡ଼ି, ଅସିଦେଲେ କୂଟ ମୁଣ୍ଡ ଟୁଙ୍ଗାରି, ମଚାରୁ ପଇଲା ମାମୁଁ ଗଞ୍ଜା ଜୀବନ।
ମାମୁଁ କଂସାସୁର ପଡ଼ିଛି।
ଯା, ବଢ଼ିଆ ହେଲା, ବଢ଼ିଆ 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 ହେଲା, ବଢ଼ିଆ। ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ପଶାବୁ, ଆମେ ଚାଲିଲୁ। ତମ ଗାଡ଼ି ଫାଡ଼ି ରଙ୍ଗ ହେଲାଣି ଆଉ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।